ନମସ୍କାର ପିଲାମାନେ, ମ୍ୟାଥ୍ସ I ଓଡ଼ିଆର ମ୍ୟାଥ୍ସ କ୍ଲାସ୍କୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲେ, ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍, ଯେଉଁଟାରେ କି ଆମେ ଆଜିର କ୍ଲାସ୍ରେ ସମାନ୍ତର ପ୍ରଗତିର ୱାନ୍ ସଟ୍ରେ ପୁରା କଭର୍ କରିବା, ପୁରା ଟପିକ୍କୁ, ପୁରା କୋର୍ସକୁ ସରିବା ସମାନ୍ତର ପ୍ରଗତିର, ଏବଂ ସବୁ ଟାଇପ୍ର କେମିତି ଟାଇପ୍ର କ୍ୱେଶ୍ଚନ୍ ଯାକ ବି ପଚାରିଥାଏ ସେଟାକୁ ବି ଦେଖିବା। ତ ଏପର୍ଯ୍ୟନ୍ତ ଯେତିକି ବି ଆମର ୱାନ୍ ସଟ୍ ଭିଡ଼ିଓ ଯାକ ସରିଲାଣି ପିଲେ, ସବୁ ଯାକ ଗୋଟେ ଥର ତୁମେ ଦେଖ ଯାଇକିରି। ଏଇଟା ହିଁ ମୁଁ ତୁମକୁ ସଜେଷ୍ଟ କରିବି। ଯେଉଁ ଯେଉଁ ଚାପ୍ଟରରେ ତୁମକୁ ଡାଉଟ୍ ଅଛି ସେଟାକୁ ଦେଖ ଏବଂ ତୁମର କନସେପ୍ଟ ଯାକ କ୍ଲିୟର କର। ତୁମର ଡାଉଟ୍ସ ଯଦି ଫିର୍ ବି କିଛି ରହୁଛି, ସେଟାକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ, ଯେଉଁଟାକି ଆମେ ସେଟାକୁ ତୁମର ଡାଉଟ୍ସକୁ ଜାଣିପାରିବୁ ଏବଂ ଆମେ ତୁମକୁ ସେଟା କ୍ଲିୟର କରିବାରେ ହେଲ୍ପ କରିପାରିବୁ। ତ ଚାଲ ପିଲେ, ଷ୍ଟାର୍ଟ କରିବା ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତି କହିଲେ ଆମେ କ'ଣ ବୁଝିଥାଉ ସେଟାକୁ ଦେଖିବା, ତାର ବେସିକ୍ ଆଇଡ଼ିଆ କ'ଣ, ସେଇ ଚାପ୍ଟରରେ କ'ଣ କ'ଣ ଟପିକ୍ସ ଅଛି, ସେଟାକୁ ସବୁକୁ ଚାଲ ଭଲସେ ଟିକେ ଆମେ ବୁଝିବା। ତ ସବୁଠୁ ଫାର୍ଷ୍ଟରେ ସମାନ୍ତର ପ୍ରଗତିର ଆକ୍ଚୁଆଲି କନସେପ୍ଟଟା କ'ଣ? ସମାନ୍ତର ପ୍ରଗତି କହିଲେ ଆମେ କ'ଣ ବୁଝିଥାଉ ନା, ଯେଉଁ ଆମେ ସଂଖ୍ୟା ଗୁଡ଼ିକ ନେଇଥାଉ ତାର ସେଟ୍ ଯଦି ଗୋଟେ ନିର୍ଦ୍ଦିଷ୍ଟ ନିୟମକୁ ପାଳନ କରିବେ ଏବଂ ଗୋଟେ ସମାନ କ୍ରମରେ ରହିବେ, ସେଇ ଅନୁକ୍ରମ, ସେଇ କ୍ରମ କିମ୍ବା ଅନୁକ୍ରମଟାକୁ ଆମେ କ'ଣ କହିଥାଉ? ସରି, ସେଇ କ୍ରମଟାକୁ ଆମେ କ'ଣ କହିଥାଉ? ଅନୁକ୍ରମ କିମ୍ବା ସିକ୍ୱେନ୍ସ ବୋଲିକିରି କହିଥାଉ। ଆଉ କ'ଣ ହେଇଥାଏ ନା, ଦେଖ, ଯଦି ଏମିତି କିଛି ଗୋଟେ ସଂଖ୍ୟା ଗୁଡ଼ିକର ସେଟ୍ ଅଛି, ଯେମିତିକି 1, 2, 3, 4 ଏନ୍ ଯାଏଁ ଅଛି, ଓକେ। ତ ଏଇଠି ଯେଉଁ ସଂଖ୍ୟା ଗୁଡ଼ିକର ସେଟ୍ ଅଛି, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ନିୟମକୁ ପାଳନ କରୁଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ରହୁଛନ୍ତି, ରାଇଟ୍? ଏମାନେ ସେ ଯେଉଁ କ୍ରମଟାକୁ ଫଲୋ କରୁଛନ୍ତି, ଏଇଟାକୁ ଆମେ କ'ଣ କହିଥାଉ ନା ସିକ୍ୱେନ୍ସ କିମ୍ବା ଅନୁକ୍ରମ ବୋଲିକିରି ୟାକୁ ଆମେ କହିଥାଉ। ହେଲେ ଅନୁକ୍ରମରେ ପ୍ରଥମ କିଛି ପଦ ଯଦି ଆମେ ଦେଖିଦେବା, 1, 2, 3, 4, ଆମେ ଜାଣିଛେ ତା ପର ପଦଟା କ'ଣ ହେବ? 5 ହେବ, ତା ପର ପଦଟା 6 ହେବ, ତା ପର ପଦଟା 7 ହେବ, ଆମେ ଜାଣିଛୁ, ରାଇଟ୍? ତ ଏମିତି ଏଇ ଯେଉଁ ସିକ୍ୱେନ୍ସଟା ଆମେ ନେଇଥାଉ କିମ୍ବା ଯେଉଁ ଅନୁକ୍ରମଟା ଆମେ ନେଇଥାଉ, ସେଇଟାରୁ ଆମେ କ'ଣ କରିଥାଉ ନା ଡିଟରମାଇନ୍ କରିଥାଉ କିମ୍ବା ଆମେ ଲାଇକ୍ ଏଇଟା କହିଥାଉ କି ତା ପର ଟର୍ମଟା କ'ଣ ହେବ। ଆମେ କେମିତି ଜାଣିପାରୁ ସେଇଟା? ଆମେ କେମିତି ଜାଣିପାରୁ? ସେଇ ଜିନିଷକୁ ପଢ଼ିବାକୁ ହିଁ ଆମେ କହିଥାଉ ସମାନ୍ତର ପ୍ରଗତି। ଏଇ ଜିନିଷର ଷ୍ଟଡିକୁ ହିଁ ଆମେ କ'ଣ କହିଥାଉ ନା ସମାନ୍ତର ପ୍ରଗତି ବୋଲିକିରି କହିଥାଉ। ଚାଲ ଆର ଆଉ ଗୋଟେ ଏକ୍ଜାମ୍ପଲ୍ ତମକୁ ଦିଏ, ଯେମିତିକି ଗୋଟେ ସଂଖ୍ୟା ଅଛି 1, ତାପରେ 1/2, 1/2ର ପାୱାର 2, 1 by power 1/2ର ପାୱାର 3, 1/2ର ପାୱାର 4, ଏମିତି ଯଦି ଗଲା, ଆମେ ଜାଣିଛୁ କି ଲାଷ୍ଟକୁ କ'ଣ ଆସିବ? 1/2ର ପାୱାର ଏନ୍, ରାଇଟ୍? କିମ୍ବା ଯଦି ତମେ ପିଲେ ଏଇଟା ବି କୁହ କ'ଣ ଆସିବ? ଗୋଟେ ସଂଖ୍ୟା ଯଦି 1 ହେଲା, ତାପରଟା 1/2 ହେଲା, ତାପରଟା 1/3 ହେଲା, ତାପରଟା କ'ଣ ଆସିବ? କମେଣ୍ଟ ସେକ୍ସନରେ ଲେଖିକି ଜଣାଅ ତା ପର ଟର୍ମଟା କ'ଣ ଆସିବ ଆଉ ଲାଷ୍ଟ ଟର୍ମଟା ମଧ୍ୟ ଆମର କ'ଣ ଆସିବ କିମ୍ବା ଲାଷ୍ଟ ପଦଟା ମଧ୍ୟ ଆମର କ'ଣ ଆସିବ। ତ ଏଇ ଯେଉଁ ଯେତିକି ମୁଁ ତୁମକୁ କହିଲି, ସବୁ ଯାକ କାହାର ଏକ୍ଜାମ୍ପଲ୍? ଏଗୁଡ଼ାକ ସବୁ ଯାକ ଅନୁକ୍ରମର ଗୋଟେ ଗୋଟେ ଉଦାହରଣ। ତ ଏବେ ଚାଲ ଦେଖିବା ଆମେ ସମାନ୍ତର ପ୍ରଗତି ଆଉ ଅନୁକ୍ରମ ଭିତରେ ରିଲେସନ୍ କ'ଣ, ସମାନ୍ତର ପ୍ରଗତି କ'ଣ ଏବଂ ସିଏ କାହିଁକି ଆମ ପାଇଁ ଦରକାର। ଠିକ ଅଛି। ତ ପିଲେ, ଏଇ ଯେଉଁ ସମାନ୍ତର ପ୍ରଗତି କିମ୍ବା ଆକୁ ଆମେ ଇଂଲିଶରେ କ'ଣ କହିଥାଉ? ଅରିଥମେଟିକ୍ ପ୍ରୋଗ୍ରେସନ୍। ଆକୁ ଇଂଲିଶରେ କୁହାଯାଏ ଅରିଥମେଟିକ୍ ପ୍ରୋଗ୍ରେସନ୍। ହଁ, ତ ପିଲେ, ଗୋଟେ ଫର୍ମୁଲା ନୋଟଟା ବନେଇବ। ଫର୍ମୁଲା ନୋଟରେ ସବୁ ଯାକର ଫର୍ମୁଲା, ସବୁ ଚାପ୍ଟର ଯାକର ଫର୍ମୁଲା ଲେଖି ଲେଖି ରଖିବ। ତୁମକୁ ବହୁତ ହେଲ୍ପ କରିବ ଏଇ ଜିନିଷଟା ଆଗକୁ ଯାଇକିନା। ତ ସେଟା ପାଇଁ ଗୋଟେ ଫର୍ମୁଲା ନୋଟ୍ ବନାଅ, ସେଇଟାରେ ସବୁ ଚାପ୍ଟରରେ ଯାହା ଯାହା ବି ଫର୍ମୁଲାସ୍ ଅଛି ତାକୁ ଲେଖିକି ରଖ, ହେଲା? ଠିକ ଅଛି। ତ ଏବେ ପିଲେ, ଏଇ ଯୋଉ ଗୋଟେ ଅନୁକ୍ରମରେ ପ୍ରଥମ ପଦକୁ ଛାଡ଼ି ପ୍ରତ୍ୟେକ ପଦରୁ ପୂର୍ବ ପଦର ବିୟୋଗ ଫଳ ଯଦି ଆମେ କରିବା, ସର୍ବଦା ଯଦି ସେ ସମାନ ହେଇଯିବ, ସେଇ ଅନୁକ୍ରମକୁ ଆମେ କ'ଣ କହିଥାଉ? ଗୋଟେ ସମାନ୍ତର ପ୍ରଗତି ବୋଲିକିରି କହିଥାଉ। ସମାନ୍ତର କହିଲେ କ'ଣ ବୁଝିଥାଉ ପିଲେ ଆମେ ନା ସମାନ ଅନ୍ତର, ପ୍ରଗତି ମାନେ ଆଗକୁ ବଢିବାଟା। ମାନେ ଯଦି ଆମେ ସମାନ ଅନ୍ତର ଦେଇକିରି ଯଦି ଆମେ ଆଗକୁ ବଢି ବଢି ଚାଲିଛୁ ଗୋଟେ ସଂଖ୍ୟାରେ, ତ ତାକୁ ଆମେ କ'ଣ କହିଥାଉ? ସମାନ୍ତର ପ୍ରଗତି ବୋଲିକିରି କହିଥାଉ। ଠିକ ଅଛି। ତ ଏବେ ଯେମିତିକି ଗୋଟେ ଆମେ ଦେଖିବାକୁ ଯିବା, ଏଇଠି ଅଛି 1, 2, 3 ଆଣ୍ଡ 4। ଆମେ ଆଗକୁ ଆଗକୁ ବଢି ଚାଲିଛୁ। ସମାନ ଅନ୍ତରଟା ଆମେ କେମିତି ଜାଣିବା? ସମାନ ଅନ୍ତର କିମ୍ବା ସାଧାରଣ ଅନ୍ତରଟା କ'ଣ, ସମାନ ଅଛି କି ନାହିଁ ଆମେ କେମିତି ଜାଣିବା? ତାକୁ ଜାଣିବା ପାଇଁ ଆମେ କ'ଣ କରିବା ନା ପାଖାପାଖି ଥିବା ଦୁଇଟି ଟର୍ମ, ପାଖାପାଖି ଥିବା ଯେଉଁ ବି କେଉଁ ବି ଟର୍ମକୁ ନିଅ, ଯେମିତି 1 ଆଉ 2, ବଡ଼ ନମ୍ବରଟାକୁ ଛୋଟ ନମ୍ବର ସାଙ୍ଗରେ ମାଇନସ୍ କର କିମ୍ବା ଯେଉଁ ଫାର୍ଷ୍ଟ ମାନେ ସେକେଣ୍ଡ ଟର୍ମଟା ଅଛି ତାକୁ ଫର୍ଷ୍ଟ ଟର୍ମ ସାଙ୍ଗରେ ମାଇନସ୍ କର, ଆମକୁ କେତେ ମିଳିଲା? 1। ସେମିତି 3କୁ 2 ସାଙ୍ଗରେ ମାଇନସ୍ କର, ଆମକୁ କ'ଣ ମିଳିଲା? 1। ଜରୁରୀ ନାହିଁ ପିଲେ ବଡ଼ ସଂଖ୍ୟାକୁ ଛୋଟ ସଂଖ୍ୟା ସାଙ୍ଗରେ ମାଇନସ୍ କରିବ ବୋଲିକିରି, ତମେ ପରବର୍ତ୍ତୀ ସଂଖ୍ୟାକୁ ତାର ପୂର୍ବବର୍ତ୍ତୀ ସଂଖ୍ୟା ସାଙ୍ଗରେ ମାଇନସ୍ କରିବ। ତମକୁ ଦେଖ ସବୁ ଜାଗାରେ ତାର ସାଧାରଣ ଅନ୍ତରଟା ସମାନ ଆସୁଛି। ଆଉ ସାଧାରଣ ଅନ୍ତରକୁ ପିଲା ଆମେ ଲେଖିଥାଉ ଡି, ଆକୁ ଇଂଲିଶରେ କୁହାଯାଏ କମନ୍ ଡିଫରେନ୍ସ, ସାଧାରଣ ଅନ୍ତର କିମ୍ବା କମନ୍ ଡିଫରେନ୍ସ। ଠିକ ଅଛି। ତ ଏଇଠି ଡି କେତେ ଆସିଲା ନା ସମସ୍ତଙ୍କର ଅନ୍ତର କେତେ ଆସିଲା? ଡି ଆସିଲା 1। ତ ପିଲେ ଏଇଠି ସେ ଡି କ'ଣ? ଡି ହେଉଛି 1। ଠିକ ଅଛି। ଦେନ୍ ଯଦି ଆକୁ ଆମେ କ'ଣ କହିଥାଉ ନେକ୍ସଟ ଆମେ କ'ଣ ନା ପ୍ରଥମ ପଦ ଅଛି ଏବଂ ଗୋଟେ ସାଧାରଣ ଅନ୍ତର ବି ଅଛି। ପ୍ରଥମ ପଦ ବି ଆମ ପାଇଁ ଦରକାର, କାହିଁକିନା ପ୍ରଥମ ପଦ ଯଦି ଆମେ ଜାଣିବାନି ଆଗକୁ ବଢ଼ିବା କେମିତି? ତ ପ୍ରଥମ ପଦକୁ ଆମେ ଲେଖିଥାଉ ଏ ବୋଲିକିରି। ଏ ହେଉଛି ଏଇଠି, ଏଇଠି ଯଦି ଆମେ ଦେଖିବାକୁ ଯିବା ଏ ହେଉଛି 1। ଠିକ ଅଛି, ଏଟା ବି 1 ହେଲା ଏବଂ ଡିଟା ବି 1 ହେଲା। ଓକେ, ତ ପିଲେ ଏବେ ଦେଖ ଏଠି ଆମେ ଯଦି ଦେଖିବା, ଯେହେତୁ ମୁଁ କହିଲି କି ସମାନ୍ତର ପ୍ରଗତିରେ ସବୁ ଯାକ ଗୋଟେ ସାଧାରଣ ଅନ୍ତରକୁ ପାଳନ କରିବେ, ସେଇ ରୁଲଟାକୁ ଫଲୋ କରି କରିକି ଆଗକୁ ବଢ଼ିବେ। ତ ପିଲେ ପ୍ରଥମ ଟର୍ମ ପଦ ମୋର କ'ଣ ହେବ? ଏ ହେବ। ଫାର୍ଷ୍ଟ ଟର୍ମ ମୋର ଏ ହେବ। ତାପର ଟର୍ମ ପାଇଁ କ'ଣ ହେବ? ଏ ପ୍ଲସ୍ ଡି ହେବ। ଡିଟା ସାଧାରଣ ଅନ୍ତରଟା ପାଳନ କରି କରି ବୁଲୁଛି ନା। ତାପରଟା ଏ ପ୍ଲସ୍ 2D, ତାପରଟା ଏ ପ୍ଲସ୍ 3D, ତାପରଟା ଏ ପ୍ଲସ୍ 4D, ଏମିତି ଚାଲିଲା, ରାଇଟ୍? ଏବେ ଦେଖ ଏ ଦୁଇଟାର ଭିତରେ କୋଉ ବି ପୁରା ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ସଂଖ୍ୟାକୁ ଫେଡ଼ିବ ଯଦି ତାର ଜଷ୍ଟ ପୂର୍ବବର୍ତ୍ତୀଟାକୁ ତମକୁ ଡି ହିଁ ମିଳିବ। ତ ଏଇଠି ଦେଖ ପିଲେ, T1 ହେଉଛି ମୋର ପ୍ରଥମ ପଦ କିମ୍ବା ଫର୍ଷ୍ଟ ଟର୍ମ, T1 ଆସିଲା ଏ। T2 କେତେ ଆସିଲା? T2 ଆସିଲା ଏ ପ୍ଲସ୍ ଡି। T3 କେତେ ଆସିଲା? ଏ ପ୍ଲସ୍ 2D। ସେମିତି T4 fourth term କିମ୍ବା ଚତୁର୍ଥ ପଦ ଆସିଲା କେତେ ଆସିଲା? ଏ ପ୍ଲସ୍ 3D। T5 କେତେ ଆସିଲା? ଏ ପ୍ଲସ୍ 4D। ପିଲା ଦେଖ ଗୋଟେ ପ୍ୟାଟର୍ନଟା ଫଲୋ ହେଉଛି ଏଠି କ'ଣ ନା ଟିର ଯେତେବେଳେ ଏଇଟା ଯାହା ରହୁଛି ଡିର ସହଗଟା ତାର ଗୋଟେ କମ୍ ରହୁଛି, ରାଇଟ୍? ତ ଏଇଠି ଯଦି ମୁଁ କହିବି ଟି ଏନ୍ଟା କେତେ ହେବ, ଟି ଏନ୍ କେତେ ହେଇଯିବ ନା a plus n minus 1 into d। ଠିକ୍ ଅଛି, ଟି ଏନ୍ଟା କେତେ ହେଇଯିବ? A plus n minus 1 into d। କିମ୍ବା ଟି ଏନ୍ ମାନେ କ'ଣ ନା ଲାଷ୍ଟ ପଦ ଅର୍ ଏଲ୍ ଅର୍ ଟି ଏନ୍, ଲାଷ୍ଟ ପଦକୁ ଆମେ ଏଲ୍ ବୋଲିକିରି ମଧ୍ୟ ଲେଖିଥାଉ। ତ ଏଇଟା ପିଲା ଆମର ପ୍ରଥମ ଫର୍ମୁଲା ଏଇଟା ବହୁତ important. T n equal to a plus n minus 1 into d। ଆମେ ଏଇଠୁ କ'ଣ କରିପାରିବା ନା ପଦ କାଢ଼ିପାରିବା। ଏଇ ପଦଟାକୁ ବ୍ୟବହାର କରିକିରି ଆମେ ବହୁତ ଯାକ କ୍ୱେଶ୍ଚନ୍ସକୁ ମଧ୍ୟ ଏଠାରେ ସଲ୍ଭ କରିବା। ଠିକ୍ ଅଛି, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲେ ହେଲା। ନେକ୍ସଟ ଆମେ ଯିବା କାହା ଆଡ଼କୁ ନା ଆମର ଟି ଏନ୍ ସରିଗଲା, ଟି ଏନ୍ ହେଇଗଲା। ନେକ୍ସଟ ଆମର ଯିବାର ଅଛି କି ଯୋଗଫଳକୁ, କାହିଁକିନା ସିଏ ବି ଆମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଚାପ୍ଟରରେ ଆମର ଯୋଗଫଳ କାଢ଼ିବାଟା ଏବଂ ଟି ଏନ୍ କାଢ଼ିବାଟା ହିଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଥିଲା। ତ ଚାଲ ଯୋଗଫଳ କେମିତି କରିବା ଏବେ। ଆମେ ତ ଜାଣିଗଲେ କି ଅନୁକ୍ରମ ଅଛି, ଅନୁକ୍ରମର ଯଦି ଅନ୍ତରଟା ସାଧାରଣ ରହିବ ଦେନ୍ ସିଏ ହେଇଯିବ କ'ଣ ନା ସମାନ୍ତର ପ୍ରଗତି ହେଇଯିବ। ତ ସେଇ ସମାନ୍ତର ପ୍ରଗତିର ଯୋଗଫଳ ଆମେ କେମିତି କାଢ଼ିପାରିବା? ତ ପିଲେ ପ୍ରଥମ ପଦକୁ ଆମେ କେତେ ନେଇଛେ? ପ୍ରଥମ ପଦକୁ ନିଆ ହେଇଛି ଏ। ପ୍ରଥମ ପଦ ଇକ୍ୱାଲ୍ ଟୁ ଆମର କେତେ ନା ଏ। ଠିକ୍ ଅଛି। ଆଉ ପିଲେ କ'ଣ ନା ସାଧାରଣ ଅନ୍ତର ଆମର କେତେ ନା ଡି। ସାଧାରଣ ଅନ୍ତର ହେଉଛି ଆମର ଡି ଏବଂ ଆମର ଶେଷ ପଦ କିଏ? ଶେଷ ପଦ ହେଉଛି ଏଲ୍। ସାଧାରଣ ଅନ୍ତର ଡି, ଶେଷ ପଦ ହେଉଛି ଏଲ୍। ଶେଷ ପଦ ଏଲ୍ କିମ୍ବା ଏମିତି ବି କହିପାରିବା କି ଆମେ ଲାଷ୍ଟ ପଦ କିମ୍ବା ଏନ୍ ପଦ ହେଉଛି ଆମର ଏଲ୍। ଠିକ ଅଛି। ହେଲେ ଏବେ ପିଲେ ଦେଖ ଏସ୍ ଏନ୍ କାଢ଼ିବା ଆମେ। ଏସ୍ ଏନ୍ ଆକ୍ଚୁଆଲି କ'ଣ? ଏସ୍ ଏନ୍ ହେଉଛି ଏନ୍ ଟି ସଂଖ୍ୟାର ଯୋଗଫଳ। ଏସ୍ ଏନ୍ କ'ଣ? ଏସ୍ ଏନ୍ ହେଉଛି ଏନ୍ ଟି ପଦର ଯୋଗଫଳ। ଯୋଗଫଳ ମାନେ କ'ଣ? A plus A plus D plus A plus 2D plus ଏମିତି ସବୁ ଯାକ ଯିବ, a plus n minus 1 into d କିମ୍ବା ଏଲ୍ ଯାଏଁ, ଏଲ୍ ପଦ ଯାଏଁ ଯିବ। ହେଲା ପିଲେ, ଠିକ୍ ଅଛି। ତ ସେଇ ହିସାବରେ ଯଦି ଆମେ ଦେଖିବା ତ ଏସ୍ ଏନ୍ ର ମୂଲ୍ୟ କାହା ସାଙ୍ଗରେ ସମାନ ନା ଏସ୍ ଏନ୍ ର ମୂଲ୍ୟ ହେଉଛି n by 2 into a plus L ସାଙ୍ଗରେ ସମାନ। ଏଇଟା ହେଉଛି ଆମର ଫାର୍ଷ୍ଟ ଫର୍ମୁଲା।
ଇଏ ହେଉଛି ଆମର first formula, Sn equal to n by 2 into a plus L। ଆଉ ଗୋଟେ ଫର୍ମୁଲା କ'ଣ ଅଛି ନା Sn equal to n by 2 into 2a plus n minus 1 into d। ଠିକ ଅଛି, Sn equal to n by 2 into 2a plus n minus 1 into d। ଏଇଟା ଆମର ଗୋଟିଏ ଫର୍ମୁଲା ଏବଂ ସେଇଟା ଆମର ଗୋଟେ ଫର୍ମୁଲା ହେଲା। ତ ଏଟାକୁ ୟୁଜ୍ କରିକିରି ଆମେ କ୍ୱେଶ୍ଚନ୍ ଯାକ ସଲ୍ଭ କରିଥାଉ। SN ର ଏ ଦୁଇଟା ଯାକ ଫର୍ମୁଲା ହେଲା ଏବଂ TN ର ସେଇ ଫର୍ମୁଲାଟା, ଏଟାକୁ ନେଇକିରି ଆମେ କ୍ୱେଶ୍ଚନ୍କୁ ସଲ୍ଭ କରିଥାଉ। ଠିକ ଅଛି, ତ ବୋଲେ ଯେମିତି ଗୋଟେ ଏବେ ଦେଖିବାକୁ ଯିବା, ଯଦି ଗୋଟେ ଏକ୍ଜାମ୍ପଲ୍, ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ଏଠି ଦେଖିବା, ସପୋଜ ଏଠି ଅଛି କେତେ ନା 2, 4, 6, 8, 10 ଏମିତି ଚାଲିଛି ଏନ୍ ଯାଏଁ। ଠିକ ଅଛି, ମୁଁ ତମକୁ ଏବେ କହୁଛି କି ପିଲେ T20 କେତେ ଫାଇଣ୍ଡ କର, T20ଟା କେତେ କୁହ। ଠିକ ଅଛି, ତ ପିଲେ ସବୁଠୁ ଫାର୍ଷ୍ଟ ତମେ ଫର୍ମୁଲାଟା ଲେଖ, TN ର ଫର୍ମୁଲା। TN ର ଫର୍ମୁଲା କ'ଣ? A plus n minus 1 into d, right? ଏଇଟା ହିଁ ହେଉଛି ତାର ଫର୍ମୁଲା। ତ ଏଇଠି a କେତେ ଅଛି? A ଅଛି 2, d କେତେ ଅଛି? D ଅଛି ସମାନନ୍ତର ଆସୁଛି 4 ମାଇନସ୍ 2, 6 ମାଇନସ୍ 4 2, 8 ମାଇନସ୍ 6 2, ଯାହାକୁ ବି ମୁଁ ଡିଭାଇଡ଼ କରି ମାଇନସ୍ କରେ ଜଣଙ୍କ ସାଙ୍ଗରେ ମୋତେ 2 ହିଁ ଦେବ। ଆଉ n କେତେ ଦେଇଦେଇଛି? n ମୋତେ ଏଠି 20 ଦେଇଛି। ତ ଏଠି ପକେଇ ଦିଅ ପିଲା, କେତେ ଆସିବ ନା 2 plus 20 minus 1 into 2, sorry, 2 plus 19 into 2, 2 plus 19 into 2 ମାନେ 2 plus 38, ଏଟା କେତେ ଆସିଲା? 40। ତ 20ତମ ପଦ କ'ଣ ହବ ପିଲେ? 40 ହବ। ସେଇ ହିଁ ଜାଗାରେ ସେମ୍ ଟୁ ସେମ୍ ତମକୁ କହିଥାନ୍ତା S20 କାଢ଼, S20 କାଢ଼ ଯଦି କ'ଣ କରିଥାନ୍ତ 20 ବାଇ 2, ଫର୍ମୁଲାଟା ଆଗେ ଲେଖିଦେବା ଚାଲ, n by 2। ଏଇଟା ପିଲା କାଢ଼ିବାର ଦୁଇଟା ଫର୍ମୁଲା ଅଛି ଏବେ, ଏଇ ଦୁଇଟା ଭିତରୁ ମୁଁ କୋଉ ଗୋଟେ ବି ୟୁଜ୍ କରିପାରିବି, ମୁଁ ଦୁଇଟା ଯାକ ୟୁଜ୍ କରିକି ତମକୁ ଦେଖେଇ ଦଉଛି। A plus L, A ଏଇଠି ଅଛି କେତେ ନା A ଅଛି 20, ସରି A ଅଛି 2 ଏବଂ L ହେଉଛି 40। କାହିଁକିନା ଆମେ S N 20 କେତେ, T20 ଆମେ କେତେ କାଢ଼ିଛୁ? T20 ଆମେ କାଢ଼ିଛୁ 40। ତ 20 ବାଇ 2 ଇଣ୍ଟୁ A କେତେ ଅଛି ନା 2, 2 ପ୍ଲସ୍ 40, ଏଇଟା କେତେ ଆସିବ ନା 20 by 2 into 42, that is 20 into 21, 420। Similarly ଯଦି ଆମକୁ ସେ ଆଉ ଗୋଟେ ଫର୍ମୁଲାଟା ଅଛି ଯଦି ତାକୁ ୟୁଜ୍ କରିବାକୁ ପଡ଼ିଥାନ୍ତା, ତ ଏଇଟାରେ ବି ଆମେ ୟୁଜ୍ କରିକି କାଢ଼ିପାରିବା। 2a plus n minus 1 into d, n କେତେ ଅଛି ନା 20 by 2, 2 into 2, a ଅଛି ଆମର 2, n minus 1 ମାନେ 20 minus 1 into 2। ତ ଏଇଟା କେତେ ଆସିଲା? 10, 10 into 4 plus 19 into 2, 4 plus 19 into 2 ମାନେ 4 plus 38, 10 into 42, ସେଟା equal to 420। ତ ପିଲା ତମ ପାଖରେ ଯଦି ଏଇ ଫର୍ମୁଲାଟା ୟୁଜ୍ କରିପାରିବ କର, କିନ୍ତୁ ଆ ପାଇଁ ତମକୁ ଶେଷ ପଦଟା ଜାଣିଥିବାଟା ବହୁତ ଜରୁରୀ। ଏଇ ଫର୍ମୁଲା ୟୁଜ୍ କରିବ ଯଦି କର, ଏଇଟା ପାଇଁ ତମକୁ କେବଳ ଏ ଆଉ ଡି ଜାଣିଥିଲେ ତମର କାମ ହେଇଯିବ। ଠିକ ଅଛି, ଏଇଟା ପାଇଁ ତମକୁ ବେଶୀ କିଛି ଦରକାର ନାହିଁ। ସେଇଟା ପାଇଁ କିନ୍ତୁ ତମକୁ ଏଲ୍ଟା ମଧ୍ୟ ଜାଣିବାର ଅଛି। ଯଦି ଏଲ୍ ଜାଣିନଥିବ, TN ଜାଣିଥିବ, ସେଇଠୁ ତମକୁ କାଢ଼ିବାକୁ ପଡ଼ିବ। ଠିକ ଅଛି ପିଲେ, ଠିକ ଅଛି। ତ ପିଲେ ଏବେ ଦେଖିବା ଆମେ କ'ଣ ନା କିଛିଟା ପ୍ରପର୍ଟିଜ ଯୋଉଟାକି ସମାନ୍ତର ପ୍ରଗତି ପାଇଁ ଆମକୁ ଦରକାର ପଡ଼ିପାରେ, କିଛିଟା ପ୍ରପର୍ଟିଜ ଦେଖିବା। କ'ଣ ନା ଯଦି ଏ ବି ସି ଯଦି ଗୋଟେ ସମାନ୍ତର ପ୍ରଗତିରେ ଅଛି, ତେବେ ପ୍ରଥମ ପ୍ରପର୍ଟି କ'ଣ ନା A plus M comma B plus M comma C plus M ଏମିତି ଯଦି ଚାଲିଲା, ସେମାନେ ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। ଠିକ ଅଛି। ନେକ୍ସଟ ଯଦି ଏମିତି ରହିଲା A minus M, B minus M, C minus M ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। Also AM, BM, CM ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। ଅଲସୋ ଏମ୍ଟା ଯଦି 0 ନ ହୁଏ ତେବେ A by M, B by M, C by M ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। ଠିକ ଅଛି, ଏଇଟା ହେଉଛି ଆମର ଚାରିଟା ପ୍ରପର୍ଟି କି ଯଦି ଆମର କିଛି ଗୋଟେ ଏମିତି ସମାନ୍ତର ପ୍ରଗତିଟେ ଅଛି, ସେଟାରେ ଆମେ ସମାନ ସଂଖ୍ୟାକୁ ଯଦି ମିଶେଇବା, ଫେଡ଼ିବା, ମଲ୍ଟିପ୍ଲାଏ କରିବା କିମ୍ବା ଡିଭାଇଡ୍ କରିବା, କରିଲେ ବି ସେ ସମାନ୍ତର ପ୍ରଗତିର ମୂଲ୍ୟରେ କିଛି ବି ଚେଞ୍ଜେସ୍ ହେବାର ନାହିଁ। ଠିକ ଅଛି, ଏବେ ପିଲେ ଚାଲ ଆମେ ନେକ୍ସଟ ଟପିକକୁ ଦେଖିବା। ନେକ୍ସଟ ଟପିକ୍ କ'ଣ ନା ଆମେ ସେଠାରେ ଏନ୍ ଟି ସଂଖ୍ୟାର ଯୋଗଫଳ, ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ଏଇସବୁ ଜିନିଷ ଯାକକୁ ଦେଖିବା, ତାଙ୍କର ଫର୍ମୁଲାକୁ ଡିରାଇଭ୍ କରିବା ଏବଂ ଗୋଟେ ଫର୍ମୁଲା ସିଟ୍ ତା ପାଇଁ ଆମେ ପ୍ରିପେୟାର କରିବା। ଠିକ ଅଛି, ତ ପ୍ରଥମଟା ହେଉଛି ପ୍ରଥମ ଏନ୍ ଗଣନ ସଂଖ୍ୟାର ଯୋଗଫଳ। ଯଦି ଆମ ପାଖରେ ପ୍ରଥମ ଏନ୍ ଟି ସଂଖ୍ୟା ଅଛି, ପ୍ରଥମ ଏନ୍ ସଂଖ୍ୟାର ଯୋଗଫଳ ଆମେ କେମିତି କାଢ଼ିବା ଦେଖ ନା ପିଲା, ଏନ୍ ଗଣନ ସଂଖ୍ୟା ମାନେ ସେମାନେ କେମିତି ଥିବେ? 1 2 3 4 ଏନ୍ ଯାଏଁ ଥିବେ, ରାଇଟ୍? କେମିତି ଯାଏଁ ଥିବେ ନା ଏମିତି ଟାଇପ୍ର ଥିବେ। ତ ପିଲେ ଏଇଠି ଏସ୍ ଏନ୍ ଆମକୁ କାଢ଼ିବାର ଅଛି ଯଦି, ସେଇ ଫର୍ମୁଲାଟା ପୁଟ୍ କର, n by 2 into a plus L। ଠିକ ଅଛି, ଏଠି ଆମ ପାଖରେ ତ ଏ ବି ଅଛି, ଏଠି ଆମ ପାଖରେ ଏଲ୍ ବି ଅଛି, ତ ଏଠି ପୁଟ୍ କର, ଏଇଟା କ'ଣ ଆସିଯିବ ନା n by 2 କୁ n by 2 ରହିଲା, 1 ରହିଲା, 1 ପ୍ଲସ୍ n ରହିଲା, ମାନେ ଆର ଫର୍ମୁଲା କ'ଣ ପିଲେ ନା n ଟି ଗଣନ ସଂଖ୍ୟାର ଫର୍ମୁଲା ହେଉଛି n into n plus 1 by 2। ଠିକ ଅଛି ପିଲେ, ନେକ୍ସଟ ଆମେ ଯିବା ପ୍ରଥମ ଅଯୁଗ୍ମ ସଂଖ୍ୟା ମାନଙ୍କର ଯୋଗଫଳକୁ। ପ୍ରଥମ n ସଂଖ୍ୟକ ଅଯୁଗ୍ମ ସଂଖ୍ୟା ମାନଙ୍କର ଯୋଗଫଳକୁ। ତ ପିଲେ କ'ଣ ହବ ଦେଖ ନା, ଏଇଟାରେ କେମିତି ଥାନ୍ତି ନମ୍ବର ମାନେ 1, ତାପରେ 3, ତାପରେ 5, ତାପରେ 7, ତାପରେ ଏମିତି ଯାଇଥାଏ n ଯାଏଁ। ତ ଏଇଠି ଯଦି ଆମେ ସେଇ ଫର୍ମୁଲାଟା ପକେଇବା, S n equal to କ'ଣ ଆସିବ ନା n by 2 into, ଏଇଠି ଡିଟା ଆମର ଚେଞ୍ଜ ହେଇଛି, ରାଇଟ୍? ତ ଆମର ଯଦି ଏଠି ପୁଟ୍ କରିବା କ'ଣ ଆସିବ ନା 2a plus n minus 1 into d କରିବା। ଦେଖ କ'ଣ ଆସିଲା, n by 2 କୁ n by 2 ରହିଲା, 2a ମାନେ କିଏ ନା 2 into 1 plus n minus 1 ମାନେ କିଏ, n minus 1 ତ ସେମିତି ହିଁ ରହିବ, ଛାଡ଼। d ଟା କେତେ ଅଛି, ସମାନ ଅନ୍ତର ଏଟାରେ 2 ଅଛି, ତ ଏଇଟା କ'ଣ ହେଇଯିବ n by 2 into 2 plus 2n minus 2, 2 minus 2 କେତେ ହେଇଗଲା 0, n by 2 into 2n ମାନେ 2 2 କଟିଲା n square। ତ n ଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ସରି ଯୋଗଫଳ is equal to କେତେ ନା n square। ସେମିତି ପିଲେ ଚାଲ ନେକ୍ସଟ ଫର୍ମୁଲାକୁ ଯିବା। ଏଇଟାରେ ଆମେ ଯୁଗ୍ମ ସଂଖ୍ୟା ମାନଙ୍କର ଗୁଣଫଳ କାଢ଼ିବା। ଠିକ ଅଛି, ଯୁଗ୍ମ ସଂଖ୍ୟା ମାନଙ୍କର ଯୋଗଫଳ ହେଲା। ତ ଏଇଟାରେ କେମିତି ଟାଇପ୍ର ଥିବେ ନା 2 4 6 8 ଏମିତି ଟାଇପ୍ର ଥିବେ। ଏଇଥିରୁ ପିଲେ ଦେଖ, ଯଦି ମୁଁ 2ଟାକୁ କମନ୍ କାଢ଼ିଦେବି କିମ୍ବା ହଉ ଠିକ୍ ଅଛି, ଏ କୁ ବି 2 ନେଇଯିବା ଏବଂ ଡି କୁ ବି ଆମର କେତେ ନେଇଯିବା, 2 ନେଇଯିବା। ଚାଲ ପୁଟ୍ କରିଦେବା ଏସ୍ ଏନ୍ ର ଫର୍ମୁଲାରେ, n by 2 ତ ରହିଲା, 2a ମାନେ 2 into 2 plus n minus 1 ତ ଆମେ ଜାଣିନି, ଏଇଟା ଥାଉ, ଇଣ୍ଟୁ ଡି ମାନେ ଇଣ୍ଟୁ 2। ତ ଏଇଟା କ'ଣ ଆସିବ ନା n by 2 into 4 plus 2n minus 2। ଏଇଟା କ'ଣ ହେଇଯିବ ନା n by 2 into 2n plus 2। ଠିକ୍ ଅଛି, ଏତିକି ଯାଏଁ ତ ବୁଝିପାରିବ। ସିମ୍ପ୍ଲିଫାଇ କରାହେଉଛି ପିଲେ, 4 minus 2 2 ଆସିଲା। ଦେନ୍ 2ଟା ଯଦି କମନ୍ କାଢ଼ିବା ତ n by 2 into 2 into n plus 1, ଏଠି ଦୁଇଟା କ୍ୟାନସଲ୍ ହେଲା, ଆସିଲା କେତେ n into n plus 1, ମାନେ n ଟି ଯୁଗ୍ମ ସଂଖ୍ୟା ମାନଙ୍କର ଗୁଣ ଯୋଗଫଳ ହେଉଛି n into n plus 1। N ଟି ଗଣନା ସଂଖ୍ୟାର ଯୋଗଫଳ ଥିଲା n into n plus 1 by 2, ଏଇଠି କେତେ ଅଛି n into n plus 1। ଠିକ ଅଛି, ନେକ୍ସଟ ଆମେ ଯିବା କ'ଣ ନା n ସଂଖ୍ୟକ ଗଣନା ସଂଖ୍ୟାର ବର୍ଗର ଯୋଗଫଳ, 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ଏମିତି ଟାଇପ୍ର ଯାଇଛି। ତ ଆର ଫର୍ମୁଲା କ'ଣ, n into n plus 1 into 2n plus 1 divided by 6।
ଠିକ ଅଛି, n into n plus 1 into 2n plus 1 divided by 6। Next 1 ର cube plus 2 ର cube plus 3 ର cube plus ଏମିତି ଟାଇପ୍ର ଯଦି ଅଛି, ତ ଆର କ'ଣ ହେଇଯିବ ନା n into n plus 1 by 2 ର ହୋଲ୍ ସ୍କୋୟାର। ଠିକ ଅଛି, n into n plus 1 by 2 ର ହୋଲ୍ ସ୍କୋୟାର। ତ ପିଲେ ଏଇଠି ଦେଖ, ଗୋଟେ ମେନ୍ ଜିନିଷ ଜାଣିବାର ଅଛି, ଯୋଉଟାକି ଆମର ସିମ୍ବଲ, ଯୋଉଟାକୁ କି ଆମେ କହିଥାଉ ସିଗ୍ମା। ଏଇ ସିମ୍ବଲଟାକୁ ଆମେ କ'ଣ କହିଥାଉ ପିଲେ? ସିଗ୍ମା। ଇଏ ହେଉଛି ବଡ଼ ପ୍ଲସ୍, ମାନେ ଛୋଟିଆ ଛୋଟିଆ ସଂଖ୍ୟା ଯାକୁ ଭାଙ୍ଗି ଭାଙ୍ଗିକିରି ଏମିତି ଲେଖିବାଟା ହେଉଛି ଆମର ପ୍ଲସ୍ ସିମ୍ବଲ ଦିଆଯାଏ। ଇଏ ହେଉଛି ବଡ଼ ପ୍ଲସ୍। ବଡ଼ ପ୍ଲସ୍ ମାନେ କ'ଣ କରିବ ଇଏ ନା ବଡ଼ ବଡ଼ ସଂଖ୍ୟା ଯାକ ସବୁକୁ ପ୍ଲସ୍ କରିବ। ତ ଇଏ ଆମକୁ କ'ଣ ଦେବ? ଯେମିତିକି ଦେଖ ଏଇଠି 1 ର କ୍ୟୁବ୍ ପ୍ଲସ୍ 2 ର କ୍ୟୁବ୍ ପ୍ଲସ୍ 3 ର କ୍ୟୁବ୍ ଏନ୍ ର କ୍ୟୁବ୍ ଯାଏଁ ଗଲା, ମାନେ ଆକୁ ମୁଁ କ'ଣ ଲେଖିପାରିବି? ସମେସନ୍ ଏନ୍ ର କ୍ୟୁବ୍ ବୋଲିକି ଲେଖିପାରିବା। ମାନେ କ'ଣ ନା 1 ର କ୍ୟୁବ୍ ପ୍ଲସ୍ 2 ର କ୍ୟୁବ୍ ପ୍ଲସ୍ 3 ର କ୍ୟୁବ୍ ପ୍ଲସ୍ ଏମିତି ଏମିତି ହେଇକିରି ଏନ୍ ର କ୍ୟୁବ୍ ଯାଏ। ସେମିତି ଆକୁ ମୁଁ କ'ଣ ଲେଖିପାରିବି ନା ସମେସନ୍ ଏନ୍ ର ସ୍କୋୟାର ଲେଖିପାରିବି। ଆକୁ ଆମେ ସମେସନ୍ ବୋଲିକିରି କହିଥାଉ, ଆକୁ ଇଂଲିଶର ସିଗ୍ମା ବୋଲିକିରି ମଧ୍ୟ କୁହାଯାଏ। ସିମ୍ବଲର ନାଁ ହେଉଛି ସିଗ୍ମା, କହିଲା ବେଳକୁ ଆକୁ ଆମେ ସମେସନ୍ ଏନ୍ ସ୍କୋୟାର ବୋଲିକିରି କହିଥାଉ। ଠିକ ଅଛି, ଏଇଠି ଆମେ ଲେଖିଲା ବେଳକୁ କ'ଣ ଲେଖିବା ନା ସମେସନ୍ 2n। Okay, ସେଇଠି ଲେଖିଲା ବେଳକୁ କ'ଣ ଲେଖିବା? ସମେସନ୍ 2n minus 1। ଏମିତି ୱେରେ ପିଲେ ଆମେ ଲେଖିଥାଉ। ଠିକ ଅଛି, ନେକ୍ସଟ ଟପିକ୍ ଯିବା, ଯୋଉଟାକି ହେଉଛି ଆମର ସମାନ୍ତର ମଧ୍ୟକ। ସେଇଟା ବି ଆମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ସେଇ ଟପିକଟା ମଧ୍ୟ, ତ ସେଇଟାକୁ ଆମେ ଦେଖିବା। ତ ଏବେ ପିଲେ ସମାନ୍ତର ମଧ୍ୟକ କ'ଣ ଏବଂ ତାକୁ ଆମେ କେମିତି ଫାଇଣ୍ଡ କରିଥାଉ ସେଟାକୁ ଜାଣିବା। ଠିକ ଅଛି, ତ ସମାନ୍ତର ମଧ୍ୟକ କ'ଣ ଆଉ ତାକୁ କେମିତି ଫାଇଣ୍ଡ କରାଯାଏ ଦେଖ। ତ ସମାନ୍ତର ମଧ୍ୟକ କେମିତି ଫାଇଣ୍ଡ କରିବ ଏବଂ ଦୁଇଟି ରାଶି ମଧ୍ୟରେ ଥିବା କେତୋଟି ସମାନ୍ତର ମଧ୍ୟକ ଅଛନ୍ତି କାଢ଼, ସେମିତି ଟାଇପର କ୍ୱେଶ୍ଚନ ଦେଇଥିଲା। ଆମେ କ'ଣ କରିବା ଏବେ ଦେଖିବା, ବୁଝ ଏବଂ ଜାଣିବାକୁ ଟ୍ରାଏ କର। ସମାନ୍ତର ମଧ୍ୟକ ହେଉଛି ସେଇ ମଧ୍ୟକ ଯିଏକି ସମାନ୍ତର ପ୍ରଗତିରେ ହିଁ ଆସୁଥିବ। ଠିକ ଅଛି, ଯେମିତିକି ଆମର ଏ ଏବଂ ବି ଅଛି, ତ ଏମାନଙ୍କର ସମାନ୍ତର ମଧ୍ୟକ କିଏ ନା ଏକ୍ସ, ଆଉ ଏ ଏକ୍ସ ଆଉ ବି କ'ଣ ହେବେ ନା ସମାନ୍ତର ପ୍ରଗତିରେ ରହୁଥିବେ। ଠିକ ଅଛି, ତ ପିଲେ ଯଦି ଏ ଏକ୍ସ ଆଉ ବିଟା ଆମର ସମାନ୍ତର ପ୍ରଗତିରେ ରହିବ, ତାମାନେ ଆଙ୍କର ସାଧାରଣ ଅନ୍ତରଟା ସମାନ ହବ। That means X minus ଏଟା ବି ମାଇନସ୍ ଏକ୍ସ ସାଙ୍ଗରେ ସମାନ, ରାଇଟ୍? ଆଉ ଯଦି ଏକ୍ସ କୁ ଆମେ ଗୋଟେ ପାଖକୁ ଗୋଟେ ପଟକୁ ଆଣିଦବା, ତ କ'ଣ ହେଇଯିବ ନା x plus x equal to b plus a। ତ 2x equal to କ'ଣ ମିଳିବ ମୋତେ ନା ଏ ପ୍ଲସ୍ ବି ମିଳିବ, ଏବଂ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା a plus b by 2। ଠିକ ଅଛି, ତ ଯଦି ପିଲେ ସମାନ୍ତର ମଧ୍ୟକ ଆମକୁ କାଢ଼ିବା ପାଇଁ କହିଛି, ତ ଆମର ଫର୍ମୁଲା କ'ଣ ନା x equal to a plus b by 2। ଠିକ ଅଛି, ନେକ୍ସଟ ଆମେ କ'ଣ କରିବା ନା ଦୁଇଟି ରାଶି ମଧ୍ୟରେ ଥିବା ସମାନ୍ତର ମଧ୍ୟକ ଏ ଆଉ ବି। ତ ଦେଖ ଏବେ ଦୁଇଟି ରାଶି ଅଛନ୍ତି ଆମର ଏ ଆଉ ବି। ଏ ଆଉ ବି ଆମର ଦୁଇଟି ରାଶି ହେଲେ ଯଦି ସପୋଜ ଆଙ୍କ ମଧ୍ୟରେ ଆମକୁ କ'ଣ କହିଥିବ, କେତୋଟି ସମାନ୍ତର ମଧ୍ୟକ କାଢ଼, ମାନେ ଆମେ କେତୋଟି ବି କାଢ଼ି ପାରିବା। ତ ସିଏ ଆମକୁ ପଚାରିପାରେ ତିନୋଟି କାଢ଼, ଚାରୋଟି କାଢ଼, ପାଞ୍ଚଟି କାଢ଼, ଏମିତି ଯଦି କହିଲା ସିଏ ଆମକୁ, ଆମେ କେମିତି କାଢ଼ିବା? ମନେକର ଆମକୁ କହିଲା ଏନ୍ ଟି କାଢ଼ିବା ପାଇଁ, ଏନ୍ ଟି ସମାନ୍ତର ମଧ୍ୟକ କାଢ଼ିବା ପାଇଁ କହିଲା। ଏଇଟା x1, x2, x3, x4 ଏମିତି ବହୁତ ଯାକ ସମାନ୍ତର ମଧ୍ୟକ ଅଛନ୍ତି। ସିଏ ଆମକୁ କହିଛି ଏକ୍ସ ଏନ୍ ଟି ସମାନ୍ତର, ଏନ୍ ଟି ସମାନ୍ତର ମଧ୍ୟକ କାଢ଼ ବୋଲିକିରି। ଠିକ ଅଛି, ତ 2 କହିପାରେ, 3 କହିପାରେ, ଏନ୍ ଜାଗାରେ ତମେ ତାର ଭ୍ୟାଲ୍ୟୁଟାକୁ ପୁଟ୍ କରିଦେବ। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକିରି ବି ତମକୁ କରେଇଦେବି। ଠିକ ଅଛି, ତ ପିଲେ ସବୁଠୁ ଫାର୍ଷ୍ଟ ଆମକୁ କ'ଣ କାଢ଼ିବାର ଅଛି? ଆମ ପାଖରେ ତ ଏ ଅଛି, ପ୍ରଥମ ପଦ ଅଛି, ଶେଷ ପଦ ଅଛି, ଡି କାଢ଼ିବା। ଡି ପାଇଁ କାଢ଼ିବା ପାଇଁ ଫର୍ମୁଲା ହେଉଛି ବି ମାଇନସ୍ ଏ, ମାନେ ଶେଷ ପଦ ମାଇନସ୍ ପ୍ରଥମ ପଦ ଡିଭାଇଡେଡ୍ ବାଇ କେତୋଟି ଆମକୁ ପାର୍ଟ କାଢ଼ିବାକୁ କହିଛି ଏନ୍ ଟି, ତ ଡି ର ଫର୍ମୁଲା ହେଇଯିବ ଏନ୍ ପ୍ଲସ୍ 1, ମାନେ b minus a by n plus 1। ଏତିକି ହେଇଗଲା, ଡିଟା କାଢ଼ିଦେଲ। କାଢ଼ିଦେଲା ପରେ ଯେତିକି ବି x1, x2, x3, x4, ମାନେ ଯେତିକି ବି ସମାନ୍ତର ମଧ୍ୟକ କାଢ଼ିବାର ଅଛି ତମେ କାଢ଼ିପାରିବ। x1 ହେଉଛି ଏ ପ୍ଲସ୍ ଡି, ଏଇଟା ଆସିବ ଏ ପ୍ଲସ୍ ଡି, ଇଏ ଆସିବ ଏ ପ୍ଲସ୍ 2 ଡି, ଇଏ ଆସିବ ଏ ପ୍ଲସ୍ 3 ଡି, ତେବେ ହିଁ ଯାଇକି ସେମାନେ ସମାନ୍ତର ପ୍ରଗତିରେ ରହିବେ, ରାଇଟ୍? ତ ଏମିତି ୱେରେ ଆମର ଚାଲିଲା a, a plus d, a plus 2 d। ତ x1 ହେଉଛି ଏ ପ୍ଲସ୍ ଡି, x2 ହେଉଛି ଏ ପ୍ଲସ୍ 2 ଡି, x3 ହେଉଛି ଏ ପ୍ଲସ୍ 3 ଡି। ଠିକ ଅଛି, ନେକ୍ସଟ ଆମର ଯଦି ଏଇ ହିସାବରେ ଦେଖିବା ଗୋଟେ ଏକ୍ଜାମ୍ପଲଟେ, ଚାଲ ନା 5 ଏବଂ 10 ମଧ୍ୟରେ ତିନୋଟି ସମାନ୍ତର ମଧ୍ୟକ କାଢ଼। ତିନୋଟି ସମାନ୍ତର ମଧ୍ୟକ ଫାଇଣ୍ଡ କର। ଏକ୍ସକ୍ୟୁଜ ମି। ତ ଡି କାଢ଼ିବା ପିଲାମାନେ ଆମେ କେମିତି କାଢ଼ିବା ନା b minus a by n plus 1 ହେଉଛି ଆମର ଫର୍ମୁଲା। ତିନୋଟି ନୁହଁ, ଚାରିଟି ନେଇଯାଅ। ତ ଏଠି a ହେଉଛି 5, b ହେଉଛି 10, n ହେଉଛି 4। ତ ଯଦି ଆମେ ଆକୁ କାଢ଼ିବା ଆମକୁ କ'ଣ ମିଳିବ ନା 10 minus 5 by 4 plus 1 ମାନେ 5 by 5। ଡିଟା କେତେ ଆସିଲା ଆମର? 1 ଆସିଲା। ଠିକ ଅଛି। ତ ଆମକୁ କ'ଣ କାଢ଼ିବାର ଅଛି? X1, x2, x3 ଏବଂ x4। x1ଟା କ'ଣ ନା a plus d, x2ଟା ହେଉଛି a plus 2d, x3ଟା ହେଉଛି a plus 3d, x4 ହେଉଛି a plus 4d। ଠିକ ଅଛି। A plus d, a କେତେ ଅଛି? 5, 5 plus 1 କେତେ? 6, 5 plus 2 into 1 କେତେ? 7, 5 plus 3 into 1 କେତେ? 8, 5 plus 4 into 1 କେତେ? 9। ତ ଆମର ମଧ୍ୟକ ଯାକ କ'ଣ କ'ଣ ଆସିଲା? 6, 7, 8 and 9। ଯଦି ଏବେ କହିଥାନ୍ତା 5 ଏବଂ 10ର ସମାନ୍ତର ମଧ୍ୟକଟା କାଢ଼, ତମେ କ'ଣ କହିଥାନ୍ତ ନା x equal to a plus b by 2, ମାନେ 5 plus 10 divided by 2, that is equal to 15 by 2। 15 by 2 ମାନେ 7.5, 7.5 ହେଇଯାଇଥାନ୍ତା ଆର ସମାନ୍ତର ମଧ୍ୟକ। ତ ଏଇ ରୂପରେ ତମେ ସମାନ୍ତର ମଧ୍ୟକ ଯାକୁ ଫାଇଣ୍ଡ କରିବ ଏବଂ ଏଇଟା ଥିଲା ତାର ଜେନେରାଲ ଫର୍ମାଟ, ସମାନ୍ତର ମଧ୍ୟକକୁ କେମିତି ଫାଇଣ୍ଡ କରାଯାଏ ଏବଂ ଆର କିଛି କ୍ୱେଶ୍ଚନ୍ସ ଯାକ ମଧ୍ୟ ଥାଏ ସଲ୍ଭ କରିବା ପାଇଁ। ତ ଆଶା କରୁଛି ପିଲେ ଭିଡ଼ିଓଟାରେ ତମକୁ ଏଗୁଡ଼ାକ ସବୁ କ୍ଲିୟର ହେଇଯାଇଥିବ ଅଲରେଡ଼ି। ତ ନେକ୍ସଟ ଭିଡ଼ିଓରେ ଆମେ ଅଲଗା କେଉଁ ଟପିକକୁ କଭର କରିବା। ଏଇଟା ହିଁ ଥିଲା ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତିର I Hope କି ତମର କ୍ୱେଶ୍ଚନ୍ ଯାକ କନସେପ୍ଟ କ୍ଲିୟର ହେଲା ସବୁ। ଲାଷ୍ଟ ଯାଏଁ ଦେଖିଥିବା ଯୋଗୁଁ ବହୁତ ବହୁତ thank you so much and hopefully ପିଲେ ନେକ୍ସଟ କ୍ଲାସ୍ରେ ତମ ପାଇଁ ଅଙ୍କନ ଅରଲ ସମ୍ଭାବ୍ୟତାର କେଉଁ ଗୋଟେ ଟପିକ୍ର ଆମେ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବୁ। ତ ଧନ୍ୟବାଦ ପିଲେ, all the best for your upcoming board exams. Thank you, Jay Jagannath.